ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ବିହାରୀ ଓରଫ ଅମିତ ସାହୁ। ଏକ ଅଘଟଣ ଘଟଣାରେ ତଦନ୍ତ କରିବାକୁ ଯାଇଥିବା ବେଳେ ଅମିତକୁ ଏନକାଉଣ୍ଟର କରିଛି ପୋଲିସ। ଅମିତ କବଳରୁ ଅପହୃତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏସ୍ପି କେଭି ସିଂ କହିଛନ୍ତି ଯେ ଅମିତ ପାଖରୁ ଗୋଟିଏ ପିସ୍ତଲ ଏବଂ ଗୁଳି ଜବତ କରାଯାଇଛି। ମୁଣ୍ଡ ଜାମିନ ରଖି 60,000 ଟଙ୍କା ଦାବି କରିଥିଲା ଅମିତ। ତେବେ ଖବର ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଏନକାଉଣ୍ଟର, ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ବିହାରୀ ଓରଫ ଅମିତ ସାହୁ। ଏକ ଅଘଟ ଅପହରଣ ଘଟଣାରେ ତଦନ୍ତ କରିବାକୁ ଯାଇଥିବା ବେଳେ ଅମିତକୁ ଏନକାଉଣ୍ଟର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ଅପଡେଟ୍ ଖବର ବର୍ତ୍ତମାନ ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଅମିତ ସାହୁ, ଯିଏକି ଅମିତ ବିହାରୀ ଆଲିଆସ ଅମିତ ବିହାରୀ, ଆଜି ମୁଣ୍ଡ ଜାମିନ ରେ 60,000 ଟଙ୍କା ଡିମାଣ୍ଡ କରି ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ ପରେ ତାଙ୍କୁ ସେ ନେଇ ଗୋଟେ ଜାଗାରେ ନିର୍ଯାତନା ଦେଇଥିଲେ, ମାଡ଼ ମଧ୍ୟ ମାରିଥିଲେ। ପୋଲିସ ସୂଚନା ପାଇବା ପରେ 12 ଘଣ୍ଟା ଭିତରେ କ୍ୱିକ୍ ରେସ୍ପନ୍ସ ଟିମ୍ ରହିଛି, ସ୍ପେଶାଲ ସ୍କ୍ୱାଡ ରହିଛି। ଇଏ କ୍ଷେତରାଜପୁର ଅଞ୍ଚଳର ଘଟଣା। ସମ୍ବଲପୁରର ବ୍ୟବସାୟ ପେଣ୍ଠସ୍ଥଳୀ କ୍ଷେତରାଜପୁର ଥାନା ରହିଛି ଏବଂ କ୍ଷେତରାଜପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଅପହରଣ କରିନେଇଥିଲେ ଅମିତ ସାହୁ ଏବଂ ମୁଣ୍ଡ ଜାମିନ ପାଇଁ ଅର୍ଥ ଦାବି କରିଥିଲେ। ଏହାପରେ ପୋଲିସ ସ୍ପେଶାଲ ସ୍କ୍ୱାଡ ସହିତ ମୁହାଁମୁହିଁ ହେଇଥିଲା ଏବଂ ପ୍ରଥମେ ଅମିତ ଗୁଳି ଚଳାଇଥିଲା, ଯାହା ସୂଚନା ରହିଛି। ପ୍ରଥମେ ଅମିତ ଗୁଳି ଚଳାଇଥିଲା ଏବଂ ତାଠାରୁ ଗୋଟେ ଖୋକା ମଧ୍ୟ, ଯୋଉ ଗୁଳି ଫୁଟି ସାରିଲା ପରେ ଯୋଉ ଖୋକା ରହିଛି, ଖୋକା ମଧ୍ୟ ଜବତ କରିଛି। ଗୋଟିଏ ପିସ୍ତଲ ଏବଂ ଗୋଟିଏ ଜୀବନ୍ତ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ଏହାପରେ
ତେବେ ଭିଜୁଆଲରେ ଆମେ ଦେଖୁଛୁ ତ୍ରିବିକ୍ରମ, ବର୍ତ୍ତମାନ ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ କହି ରଖିଦେବାକୁ ଚାହୁଁଛୁ, ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଏନକାଉଣ୍ଟର ପରର ଅପହରଣର ଦୃଶ୍ୟ, ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଏନକାଉଣ୍ଟର ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ତ୍ରିବିକ୍ରମ, କେତେ ଦୁର୍ଦ୍ଦାନ୍ତ ଥିଲା ଏବଂ କେଉଁ କେଉଁ ମାମଲାରେ ସମ୍ପୃକ୍ତ ଥିଲା ଅମିତର, ସେ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ କଣ କହୁଛି?
ହଁ, ପୋଲିସ ପକ୍ଷରୁ ଅମିତର ଯେତେବେଳେ ତଦନ୍ତ କରାଯାଇଥିଲା, 9ରୁ ଅଧିକ କେସ୍, 9ରୁ ଅଧିକ ମାମଲା ରହିଛି, ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ପୂର୍ବରୁ ମଧ୍ୟ ବହୁତ ମାମଲାରେ ସେ ସମ୍ପୃକ୍ତ ଅଛି। ତେବେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ କାବୁ କରାଯାଇଥିଲା। ପ୍ରଥମେ ଅମିତ ପୋଲିସ ଟିମକୁ ଦେଖିବା ପରେ ଅମିତ ଗୁଳିଚାଳନା କରିଥିଲା ଏବଂ ଏହାପରେ ପୋଲିସ ପକ୍ଷରୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଏହାପରେ ଅମିତକୁ ପୋଲିସ ଧରିଥିଲା। ପୋଲିସ ମଧ୍ୟ ଅମିତ ସାହୁ ଏକ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଏବଂ ଗୋଟିଏ
ତେବେ ତ୍ରିବିକ୍ରମ, ଅପହରଣ ଘଟଣାରେ ଯେହେତୁ ତଦନ୍ତ ବେଳେ ଗୁଳି ବିନିମୟ ହୋଇଛି ଏବଂ ଏନକାଉଣ୍ଟର ହୋଇଛି, ତେବେ ଅପହରଣ ମାମଲାକୁ ନେଇକି ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି?
ସମ୍ବଲପୁର ଏସପିଙ୍କ ସହିତ ଆମେ ଆଲୋଚନା କରିଥିଲୁ। କିଛି ସମୟ ମଧ୍ୟରେ ସେ ଏକ ପ୍ରେସ୍ ବ୍ରିଫିଂ କରିବାର ଅଛି, ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ପ୍ରଦାନ କରିବେ ଏବଂ ତାଙ୍କ କହିବା କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣ ଯିଏ ହୋଇଥିଲେ ଭିକ୍ଟିମକୁ ର ତାକୁ ତଥ୍ୟ ଦିଆଯାଏ ନାହିଁ। ତେବେ କିଛି ସମୟ ମଧ୍ୟରେ ଦିଆଯିବ। ଯେହେତୁ ଭିକ୍ଟିମ ଯିଏ ରହିଛି ତାଙ୍କୁ ଅପହରଣକର୍ତ୍ତା ମାଡ଼ ମାରିଥିବାରୁ ତାକୁ ସଦର ଡାକ୍ତରଖାନାରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ଅପହରଣକର୍ତ୍ତା ବିପଦ ଅପହରଣ ହୋଇଥିବା
ଓକେ, କିଛି ସମୟ ପରେ ପ୍ରେସ୍ ବ୍ରିଫିଂ କରାଯିବ ଏବଂ ସେଥିରେ ଜଣାପଡ଼ିବ ଯେ ଅପହରଣର ଚିତ୍ର କଣ ଥିଲା, କାହାକୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କିଭଳି ଭାବରେ କରାଯିବ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଲେଉଟିଲା ନଗଡ଼ା। ଯାଜପୁର ନଗଡ଼ାରେ କୁପୋଷଣ ରୋକିବାକୁ କଣ ପଦକ୍ଷେପ ନିଆଯାଇଛି ତାହା ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନଗଡ଼ାରେ ଅପପୁଷ୍ଟି ନେଇ ମାନବାଧିକାର କର୍ମୀଙ୍କର ପିଟିସନ ପରେ ଜବାବ ତଲବ କରିଛନ୍ତି ଏନ୍ଏଚ୍ଆରସି। ଗତ କିଛି ବର୍ଷ ତଳେ ନଗଡ଼ାରେ ଦୁର୍ଦିନର ଚିତ୍ର ସାରା ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଅଖ୍ୟାତ ନଗଡ଼ା ରାତାରାତି ପାଲଟି ଯାଇଥିଲା ଖବରର କେନ୍ଦ୍ରବିନ୍ଦୁ। ନଗଡ଼ାକୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି ହଜି ଯାଇଥିଲା ପ୍ରଶାସନର ନିଦ।
ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗ ଥିବା 4 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ପଦରୁ ଯାଇଥିବା ଏ ଅଫିସରମାନେ ହେଉଛନ୍ତି Dhenkanal OTC RTO Basanta Behera, excise deputy commissioner Dilip Kumar Nag, Khariar DFO Sarat Chandra Panda ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଅଶୋକ ମାଝୀ। ଏମାନଙ୍କର ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ମାମଲା। ଢେଙ୍କାନାଳ ଓଟିସି ଆରଟିଓ ଥିଲେ ବସନ୍ତ ବେହେରା। ତାଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅବକାରୀ ଡେପୁଟି କମିଶନର ଥିଲେ ଦିଲ୍ଲୀପ ନାଗଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରହିଛି। ତାଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ସେଭଳି ଖରିଆ ଡିଭିଜନର ଡିଏଫଓ ଶରତ ପଣ୍ଡାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ଥିବାବେଳେ ତାଙ୍କ ପାଖରେ 4.5 କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଚତୁର୍ଥ ଅଫିସର ହେଉଛନ୍ତି ଅଶୋକ କୁମାର ମାଝୀ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିବା ଅଶୋକ ମାଝୀ କିଛିଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। 2008 ଏବଂ 2014ରେ ଅଶୋକର ନାଁରେ ଥିଲା ଦୁଇଟି ଭିଜିଲାନ୍ସ ମାମଲା। ଫେସବୁକରୁ ବନ୍ଧୁତା, ତାପରେ ପ୍ରେମ, ଆଉ ତାପରେ ସୋସିଆଲ ମିଡିଆରେ ଭାଇରାଲ ହେଲା ଯୁବତୀଙ୍କର ଅଶ୍ଳୀଳ ଫଟୋ। ଘଟଣା ଘଟିଛି ରାଉରକେଲା ଛେଣ୍ଡ ଅଞ୍ଚଳରେ। ଯୁବତୀଙ୍କର ଅଭିଯୋଗ ଅନୁସାରେ ବିହାରର ମୁଙ୍ଗେର ଅଞ୍ଚଳରୁ ଅଭିଯୁକ୍ତ ଯୁବକ ଅମନରାଜ ଶର୍ମାକୁ ଗିରଫ କରିଛି ପୋଲିସ। କିଛି ମାସ ପୂର୍ବରୁ ଫେସବୁକରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକଙ୍କର କିଛି ଅଶ୍ଳୀଳ ଫଟୋ ବି ଯୁବକ ହାସଲ କରିଥିଲେ। ପରେ ଯୁବତୀଙ୍କର ବିବାହ ଅନ୍ୟତ୍ର ହେଉଥିବା ଜାଣି ସେ ଫଟୋଗୁଡ଼ିକୁ ଭାଇରାଲ କରିଥିଲେ। ଯୁବତୀ ଏହା ଜାଣିବା ପରେ ସାଇବର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ସାଇବର ପୋଲିସ ଘଟଣାର ତଦନ୍ତ କରି ବିହାରର ମୁଙ୍ଗେରରୁ ଉକ୍ତ ଯୁବକଙ୍କୁ ଗିରଫ କରି ରାଉରକେଲା ଆଣିଛନ୍ତି।
हुआ ये था सर कि उनका कहना है कि फ़ोटो और उनका वीडियो वायरल हो रहा है, तो जो मैंने नहीं किया, मैंने उसका फ्रेंड उनसे मांगी थी तो मैंने सिर्फ उसको दिया था, उसके बाद मुझे नहीं दिया था।
तो क्या दिया था?
फोटो और वीडियो।
क्या फोटो?
तो उसका पर्सनल फोटो था।
तो तुम कैसे मिला, तुमको कैसे मिला वो?
तो वो दी थी मुझे, फेसबुक पे फ्रेंड बनी थी।
कहाँ का लड़की थी वो?
लड़की राहुल के।
ଆଜି ମହାଷଷ୍ଠୀ ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଦୁର୍ଗାପୂଜା ପାଇଁ ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଟକରେ ବେଶ୍ ଆକର୍ଷଣୀୟ ଢଙ୍ଗରେ ଆୟୋଜିତ ହେଉଛି ପୂଜା। ମଣ୍ଡପଗୁଡ଼ିକରେ ଆଜି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୀଠଗୁଡ଼ିକରେ ଅନୁଷ୍ଠିତ ହୋଇଛି ମହାସପ୍ତମୀ ପୂଜା। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ରୌପ୍ୟନଗରୀ କଟକ। ସୁନା ଚାନ୍ଦି ମେଢ଼ରେ ଛଟକୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମହାଷଷ୍ଠୀ ଅବସରରେ ରୀତିନୀତି ଅନୁଯାୟୀ ବିଲ୍ୱାଧିବାସ ପରେ ମଣ୍ଡପରେ ସ୍ଥାପନ କରାଯାଇଛି ଘଟ। କାଲି ମଣ୍ଡପରେ ମାଙ୍କ ସପ୍ତମୀ ପୂଜା।
କାଲି ସକାଳ 7:30ରୁ ସପ୍ତମୀ ଆମର ଘଟ ଆସିବ, ନବପତ୍ରିକା ପ୍ରବେଶ ହେବ, ଏଠି ଘଟ ସ୍ଥାପନ ହେବ। ଦିନ 1 ଭିତରେ ସପ୍ତମୀ ପୂଜା ସରିବ। ସମସ୍ତ ପୂଜା ପାଇଁ ଆମେ ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ।
ଶକ୍ତିପୀଠଗୁଡ଼ିକରେ ଅନୁଷ୍ଠିତ ହୋଇଛି ମାଙ୍କ ମହାସପ୍ତମୀ ପୂଜା। ଯଥାରୀତି ପୂଜାର୍ଚ୍ଚନା ପରେ କରାଯାଇଛି ମାଙ୍କ ବେଶ। ମା ଗଡ଼ଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଥିବା ବେଳେ ମା କଟକ ଚଣ୍ଡୀଙ୍କର ହୋଇଛି ବଗଳାମୁଖୀ ବେଶ। ମାଙ୍କ ଦର୍ଶନ ପାଇଁ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଏ ସମସ୍ତ ଭୁଜରେ ମା ଧରିଛନ୍ତି ଆୟୁଧ ଗୁଡ଼ିକ। ଆୟୁଧରେ ସେ ରକ୍ଷଣାୟ ଲୋକାନାମ ଦେବାନାମ ଉପକାରିଣୀ। ଚଣ୍ଡୀରେ କହୁଛନ୍ତି ଲୋକମାନଙ୍କୁ ରକ୍ଷା କରିବି, ଦେବତାଙ୍କର ଉପକାର କରିବି। ଏହି ମୁଦ୍ରାରେ ମା ଆଜି ଦର୍ଶନ ଦେଉଛନ୍ତି ଭଗବତୀଙ୍କୁ ମହାଲକ୍ଷ୍ମୀ ବେଶ।
ପୂଜା ପାଇଁ ନବବଧୂ ବେଶରେ ସଜେଇ ହୋଇଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପ ଏବଂ ଏହାର ଆଖପାଖ ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନେଇକି ବର୍ତ୍ତମାନ ନଭେଶ ମହାନ୍ତି ଅଛନ୍ତି ଆମ କଟକ ପ୍ରତିନିଧି, ଖାନନଗର ପୂଜା ମଣ୍ଡପରେ ଅଛନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଚଳଚଞ୍ଚଳ ବର୍ତ୍ତମାନ ପୁରପଲ୍ଲୀ ଏବଂ ମାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଆପଣ ଖାନନଗର ମଣ୍ଡପ ପରିସରରେ ଅଛନ୍ତି, କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି? କେମିତି ବର୍ତ୍ତମାନ ଲୋକମାନେ ଯେଉଁ କଟକବାସୀମାନେ ଅଛନ୍ତି ସେମାନଙ୍କର ଉତ୍ସାହକୁ କେମିତି ଦେଖୁଛନ୍ତି? ପରିବେଶ ବର୍ତ୍ତମାନ କେମିତି ରହିଛି?
ଦେଖ ସ୍ନିଗ୍ଧା, ଦଶହରା ଆସିଲା ମାନେ କଟକ ସହର ଆମେ କହିପାରିବା ପୁରା ଚଳଚଞ୍ଚଳ ହୋଇଉଠେ। କଟକ ସହରର ପ୍ରତିଟି ରାସ୍ତା, ପ୍ରତିଟି ଗଳି ମାଆଙ୍କ ଆଗମନ ଫଳରେ ସେ ଗଳିରେ କିଛି ଅନେକ ଅଭୂତପୂର୍ବ ପରିବର୍ତ୍ତନ ଆସିଥାଏ ଏବଂ କଟକ ସହରର ବାସ୍ନା ମଧ୍ୟ କିଛି ଅଲଗା ଆସିଥାଏ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଖାନନଗର ପୂଜା ମଣ୍ଡପରେ ଆମେ ଅଛୁ ଏବଂ ଇଏ ହେଉଛି ଖାନନଗର ପୂଜା ମଣ୍ଡପର ସୁଉଚ୍ଚ ତୋରଣ ଏବଂ ଏଇ ତୋରଣଟି ଅତି ନିଖୁଣ ଭାବେ କରାଯାଇଛି ଏବଂ ସ୍ୱାମୀନାଥନ ମନ୍ଦିର ତାମିଲନାଡୁ ଏଇ ଢାଞ୍ଚାରେ ତୋରଣ କରାଯାଇଛି। ଯଦି ଖାନନଗର ପୂଜା ମଣ୍ଡପ କଥା କହିବା, ତେବେ ଖାନନଗର ପୂଜା ମଣ୍ଡପ ତାର ତୋରଣ ପାଇଁ ଯେତିକି ପ୍ରସିଦ୍ଧ, ସୁନା ଚାନ୍ଦିର ରହିଛି ମାଆଙ୍କର ମେଢ଼, ସେଥିପାଇଁ ପ୍ରସିଦ୍ଧ। ଆମେ ମଣ୍ଡପ ଭିତରକୁ ଆପଣଙ୍କୁ ନେଇକି ଯାଉଛୁ। ଖାନନଗର ପୂଜା ମଣ୍ଡପରେ ପ୍ରଥମେ ଚାନ୍ଦି ମେଢ଼ ଥିଲା, ଚାନ୍ଦିର ମୁକୁଟ ମଧ୍ୟ ଥିଲା, କିନ୍ତୁ ସମୟକ୍ରମେ ସେ ଚାନ୍ଦି ମୁକୁଟ ସୁନାରେ ପରିବର୍ତ୍ତିତ ହେଲା ଏବଂ ଏବେ ମାଆଙ୍କୁ 2.5 କେଜି ଓଜନର ସୁନା ମୁକୁଟ ଲାଗି କରାଯାଇଛି ଏବଂ ଅତି ଆକର୍ଷଣୀୟ ହୋଇଛି। ପୂଜା କଥା ଯଦି କହିବା ସ୍ନିଗ୍ଧା, ଷଷ୍ଠୀ ପୂଜା ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ। ପୂଜକ ଆସିକି ପ୍ରସ୍ତୁତ ହୋଇ ପହଞ୍ଚିଗଲେଣି ଏବଂ ବିଲ୍ୱବରଣୀ ବର୍ତ୍ତମାନ କରାଯିବ ବା ବିଲ୍ୱାଧିବାସ କରାଯିବ। ଏକ ବେଲ ଗଛ ମୂଳେ ଆବାହନ କରାଯିବ ମାଆଙ୍କୁ ଏବଂ ଘଟ ମଧ୍ୟ ସାଙ୍ଗରେ ନେଇକି ପୂଜକ ଯିବେ। ଘଟ ମଧ୍ୟ ଆସିଗଲାଣି ଏବଂ ଘଟରେ ଆବାହନ କରାଯିବ। ସେ ଘଟକୁ ନିକଟସ୍ଥ ପୁଷ୍କରିଣୀ କିମ୍ବା ନଦୀରେ ସେ ଘଟରେ ପାଣି ସଂଗ୍ରହ କରାଯିବ ଏବଂ ସେଇ ଘଟକୁ ହିଁ ଏଇଠାରେ ରଖାଯିବ, ଅର୍ଥାତ୍ ମଣ୍ଡପ ରଖାଯିବ। ଯେତେ ସବୁ କର୍ମକାଣ୍ଡ ହେବ ସେଇ ଘଟରେ ହିଁ କରାଯିବ। ତେବେ ସେ ଘଟ ସ୍ଥାପନା ପାଇଁ ବର୍ତ୍ତମାନ ଅଳ୍ପ କିଛି ସମୟର ଅପେକ୍ଷା ରହିଛି। ଆସନ୍ତାକାଲି ବହୁତ ବଡ଼ କାର୍ଯ୍ୟ ହେବ ଏବଂ ତାହା ହେବ ମହାସପ୍ତମୀ ପୂଜା। ଏମିତି ତ ମହାସପ୍ତମୀ ଆଜି ପୀଠ ଗୁଡ଼ିକରେ ହୋଇଛି, କିନ୍ତୁ ମଣ୍ଡପରେ ମହାସପ୍ତମୀ ଆସନ୍ତାକାଲି କରାଯିବ। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା କରାଯିବ, ଚକ୍ଷୁଦାନ କରାଯିବ ଏବଂ ତାପରେ ଯେଉଁ ପୂଜା ର ବିଧି ମୁତାବକ ପୂଜା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ଯଦି ଆମେ ଭିଡ଼ କଥା କହିବା, କଟକ ସହରର ପ୍ରତିଟି ରାସ୍ତାରେ ଯେଉଁ ଭିଡ଼, ଦଶହରାର ଭିଡ଼ ଏବେଠାରୁ ପରିଲକ୍ଷିତ ହେଲାଣି ଏବଂ ମଣ୍ଡପ ସାମ୍ନାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ସମସ୍ତେ ଯୋଡ଼ ହସ୍ତରେ ଆସୁଛନ୍ତି ଏବଂ ଯେଉଁ ଲୋକମାନେ ବି ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ, ଯେଉଁମାନେ ବି ଯାଉଛନ୍ତି ଦୁଇ ଚକିଆ ହେଉ ଚାରି ଚକିଆ ଯାନରେ, ସେମାନେ ମଣ୍ଡପ ଯେତେବେଳେ ପାର ହେଉଛନ୍ତି ଟିକେ ସେମାନଙ୍କର ମଥା ନିହାତି ଭାବେ ମାଆଙ୍କ ପାଖରେ ନରମି ଯାଉଛି, ମାଆଙ୍କ ପାଖରେ ସେମାନଙ୍କର ମଥା ନତ ହେଉଛି ଏବଂ ସେମାନେ ମାଆଙ୍କୁ ପ୍ରଣାମ କରୁଛନ୍ତି, ଜୁହାର ମଧ୍ୟ କରୁଛନ୍ତି ଯେ ହେ ମା, ଆପଣଙ୍କର କରୁଣା ଏମିତି ଆମ ଉପରେ ବର୍ଷୁଥାଉ ଏବଂ କଟକ ସହର ସହିତ ସମଗ୍ର ରାଜ୍ୟ ତଥା ଦେଶର ମଧ୍ୟ ମଙ୍ଗଳ ହେଉ। ତେବେ ପୂଜା ସମ୍ପର୍କିତ କଥା ଯଦି କହିବା ଆମେ, ଆଉ କିଛି ସମୟର ଅପେକ୍ଷା ରହିଛି। ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ବିଲୁଆଧିବାସ ହେବ ଏବଂ ତାପରେ ଯେଉଁ ପୂଜାର ପ୍ରାରମ୍ଭିକ ଅବସ୍ଥା ପାର ହେବ ଏବଂ ସପ୍ତମୀ ପାଇଁ ଆସନ୍ତାକାଲି ସକାଳେ ସମୟ ନିର୍ଘଣ୍ଟ କରାଯାଇଛି, ସକାଳ ପାଖାପାଖି 8:30ରେ।
ତେବେ ବିଲ୍ୱାଧିବାସ ପରେ ସପ୍ତମୀ ପାଇଁ ମଧ୍ୟ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କାମ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଖାନନଗର ପୂଜା ମଣ୍ଡପର ଚିତ୍ର ଆମ ପ୍ରତିନିଧି ନଭେଶ ମହାନ୍ତି ଦେଖାଉଥିଲେ। ଏହା ସହ କିଭଳି ଭାବରେ ବର୍ତ୍ତମାନ କଟକରେ ପରିବେଶ ରହିଛି, ଦୁର୍ଗା ପୂଜା ପାଇଁ ମାଙ୍କର ଆବାହନ ପାଇଁ କିଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି କଟକରେ, ତାର ଚିତ୍ର ମଧ୍ୟ ଆମ ପ୍ରତିନିଧି ନଭେଶ ମହାନ୍ତି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଧରାବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ଅନୁଷ୍ଠିତ ହେଉଛି ଷଷ୍ଠୀ ପୂଜା। ସେହିପରି ପୀଠରେ ମହାସପ୍ତମୀ ପୂଜାରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ।
ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ଦୁର୍ଗା ପୂଜା ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପୂଜା ମଣ୍ଡପ। ମହାଷଷ୍ଠୀ ଅବସରରେ ରୀତିନୀତି ଅନୁଯାୟୀ ହୋଇଛି ମାଙ୍କ ପୂଜାର୍ଚ୍ଚନା। ସନ୍ଧ୍ୟାରେ ବିଲ୍ୱ ବରଣୀ ପରେ ମାଙ୍କୁ ଆବାହନ କରାଯାଇଛି।
ଆଜି ହେଉଛି ବିଲ୍ୱବରଣ। ଆଜି ସନ୍ଧ୍ୟା 6ଟାରେ ବିଲ୍ୱବରଣ ପୂଜା ହେଇସାରିଲା ପରେ କାଲି ସକାଳ 6ଟାରେ ହେଉଛି ଆମର କଳସ ଯାତ୍ରା। କଳସ ଯାତ୍ରା ଆସିଲା ପରେ ଆମର ମାଆଙ୍କର ଚକ୍ଷୁଦାନ, ଚକ୍ଷୁଦାନ ପରେ ପୂଜାର୍ଚ୍ଚନା ହେବ, ପୁଷ୍ପାଞ୍ଜଳି ହେବ। ତାପରେ ମାଆଙ୍କର ସପ୍ତମୀ ନୀତିରୀତି ହିସାବରେ ଯାହା ହେବା କଥା ତାହା ଚାଲିବ।
ମଣ୍ଡପ ଗୁଡ଼ିକରେ ମହାଷଷ୍ଠୀ ପୂଜା ହେଉଥିବା ବେଳେ ପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା। କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ମା। ସକାଳୁ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଦ୍ୱାରପାଳ ପୂଜା ପରେ ଆରମ୍ଭ ହୋଇଥିଲା ଷୋଳ ପୂଜା ଉପଚାର। ପରେ ଚଣ୍ଡୀପାଠ ଓ ହୋମଯଜ୍ଞ ହୋଇଛି ମାଙ୍କ ପାଖରେ।
ଆମର ଆଜି ହେଉଛି କାତ୍ୟାୟନୀ ବେଶ, ମାଆଙ୍କର କାତ୍ୟାୟନୀ ପୂଜା, ଷୋଳ ପୂଜା ଯେଉଁଟା ଚାଲିଛି। ଆମର ମାଆଙ୍କ ପୀଠରେ ଆଜି ସପ୍ତମୀ ଇଏରେ ପୂଜା, ଆଉ ମୃଣ୍ମୟୀ ପାଖରେ ଆଜି ଷଷ୍ଠୀ ବେଲାଧିବାସ, ଆଉ ଏହି ହିସାବରେ ମା ଝାଡ଼େଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି।
ମୁଁ ଏଠି ମାଆଙ୍କ ପାଖକୁ ପ୍ରତିଦିନ ଘରୁ ବାହାରିଲେ ଏଠି ପ୍ରଥମ ଦର୍ଶନ କରିକି ଯାଏ। ଆଉ ଆଜି ଶାରଦୀୟ ପୂଜାର ଜାଣି ଆରମ୍ଭ। ତେଣୁ ମା ଗୋଟେ ଶକ୍ତିପୀଠ। ଆପଣ ଏଠି ମାନେ ବହୁ ବର୍ଷରୁ ଏଠି ମାଆଙ୍କ ପ୍ରଖ୍ୟାତି ଅଛି। ଆଉ ଏଠି ଯାହା ବି ଯିଏ ମନସ୍କାମନା କରେ ତା ମନସ୍କାମନା ପୂର୍ଣ୍ଣ ହୁଏ। ଆମର ଆଧ୍ୟାତ୍ମିକତା ମାଆଙ୍କ ପ୍ରତି ବହୁତ ଅଛି।
ନବରାତ୍ରରେ 9ଟି ଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି ମା। କାଲି ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ପୀଠରେ ମହାଷ୍ଟମୀ ପୂଜା ସହ ହେବ ସନ୍ଧି ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ଭାରତରେ କୋଲକାତା ପରେ କଟକ ଦଶହରା ସବୁଠି ପ୍ରସିଦ୍ଧ। ତେଣୁ ଶାରଦୀୟ ଦୁର୍ଗାପୂଜାରେ କଟକ ସହରରେ ପ୍ରବଳ ଭିଡ଼ ହୁଏ। ଏଥିପାଇଁ ପୋଲିସ ମଧ୍ୟ ତୟାର। ପୂଜା ବେଳେ ସହରରେ 50 ପ୍ଲାଟୁନ୍ ଏବଂ ଭସାଣ ଦିନ ପାଇଁ 57 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ ହୋଇଛନ୍ତି। କାଲିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ଏହା ପୂର୍ବରୁ ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର।
କଟକ ସହରରେ ଶାରଦୀୟ ଦୁର୍ଗାପୂଜା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଦଶହରାରେ ମହାମାୟାଙ୍କ ଦର୍ଶନ ପାଇଁ କଟକକୁ ଲକ୍ଷାଧିକ ଲୋକଙ୍କ ଆଗମନ ହେବ। ତେଣୁ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ତୟାର କମିଶନରେଟ୍ ପୋଲିସ। ଏଥିପାଇଁ ଗୁରୁବାର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପୋଲିସ କର୍ମୀଙ୍କୁ ବୁଝାଇଛନ୍ତି ପୋଲିସ କମିଶନର ଓ କଟକ ଡିସିପି। ପୂଜା ସମୟରେ ସୃଷ୍ଟି ହେଉଥିବା ସମସ୍ୟା ଓ ତାର ନିରାକରଣ ନେଇ ପୋଲିସ କର୍ମୀଙ୍କୁ ବୁଝାଇଛନ୍ତି ଦୁଇ ଅଧିକାରୀ।
ଆଜି ଆମର जो ନର୍ମାଲ ପୂଜା ଡେଟ୍ରେ 50 ପ୍ଲାଟୁନ୍ ରହିବ, ଭସାଣି ଦିନରେ 57 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ରହିବ। ସେ ଭିତରେ ଆମେ ମଣ୍ଡପ ପାଇଁ ବିଭିନ୍ନ ମଣ୍ଡପକୁ ସେପାରେଟ୍ ଫୋର୍ସ ଦେଇଛୁ ସବୁ ଜାଗା। ଯେଉଁଠି ଚାନ୍ଦି ମେଢ଼ ଅଛି, ସେଠି ବିଭିନ୍ନ ଚାନ୍ଦି ମେଢ଼ରେ ଆମେ 14 ଆମର ଯେଉଁ ଆର୍ମ ଗାର୍ଡ଼ ଦେଉଛୁ, ସେ ଦେଇଛୁ ତାଙ୍କ। ସେମାନଙ୍କୁ ବି ରିକ୍ୱେଷ୍ଟ କରିଛୁ, ସେମାନେ CCTV ଲଗାଇଛନ୍ତି ବହୁତ ଜାଗାରେ।
ଦୁର୍ଗାପୂଜା ସମୟରେ 50 ପ୍ଲାଟୁନ୍ ଓ ଭସାଣ ଦିନ 57 ପ୍ଲାଟୁନ୍ ଫୋର୍ସଙ୍କୁ ନିୟୋଜିତ କରାଯିବ। ଏହାଛଡ଼ା anti terrorist squad, striking force, ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିବାରୁ ଲୋକଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ସବୁ ପୋଲିସ କର୍ମୀଙ୍କୁ କହିଛନ୍ତି ପୋଲିସ କମିଶନର।
ବର୍ତ୍ତମାନ 57 ପ୍ଲାଟୁନ୍ ଆମେ ଫୋର୍ସ ନିଯୁକ୍ତ କରିଛୁ। ଆଉ ଯେଉଁଭଳି ଅନ୍ୟ ବର୍ଷମାନଙ୍କରେ ଆୟୋଜନ କରାଯାଏ, ସେଭଳି ବ୍ୟାପକ ଆୟୋଜନ କରିଛୁ। ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟମାନ କରାଯାଉଛି, ସହାୟତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଉଛି। ସବୁ ପୂଜା କମିଟି ସାଥିରେ ଆମର ପୋଲିସ କର୍ମଚାରୀ ନିଯୁକ୍ତ ରହିବେ, କଣ୍ଟ୍ରୋଲ ରୁମ୍ ରହିବ। ତା ଛଡ଼ା ଆମର କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ମଧ୍ୟ ବନ୍ଦୋବସ୍ତ ରହିବ।
କଟକର ସୁନା ଓ ଚାନ୍ଦି ମେଢ଼ ହୋଇଥିବା ପୂଜା ମଣ୍ଡପରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୂଜା କମିଟିର ସ୍ୱେଚ୍ଛାସେବୀଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ଷୋଳ ପୂଜା। ଏହି ଅବସରରେ ଶ୍ରୀମନ୍ଦିର ବାହାରେ ଥିବା ମା ବିମଳାଙ୍କର ସ୍ୱରୂପ ମା କାକୁଡ଼ି ଖାଇଙ୍କୁ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଗୋସାଣୀ ପୂଜା।
ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ଷୋଳ ପୂଜା। ମହାସପ୍ତମୀ ଅବସରରେ ମା ବିମଳାଙ୍କ ସ୍ୱରୂପ ମା କାକୁଡ଼ି ଖାଇଙ୍କର ତ୍ରିଦିନାତ୍ମକ ପୂଜା ବି ଆରମ୍ଭ ହୋଇଛି। ଏହି ସମୟରେ ବିମଳାଙ୍କ ଗୁପ୍ତ ପୂଜାର ପରମ୍ପରା ଥିବାରୁ ମାଙ୍କର ସ୍ୱରୂପ ଭାବେ ଶ୍ରୀମନ୍ଦିର ବାହାରେ ଥିବା ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କାକୁଡ଼ି ଖାଇଙ୍କୁ ଫଳ ତଥା କାକୁଡ଼ି ବଳିଭୋଗ ସମର୍ପଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଇଏ କିଳା ହେଲା ଦାରୁ କିଳା, ତେଣୁକରି ସମସ୍ତ ସବୁ ଗୋସାଇଙ୍କର କିଳା ବିସର୍ଜନ ହେଇଯାଏ। ତେଣୁ ମାଆଙ୍କର ଆମର ଦାରୁ କିଳା।
ସମ୍ବଲପୁର ଏନକାଉଣ୍ଟରକୁ ନେଇକି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
60,000 ଟଙ୍କାର ଡିମାଣ୍ଡ ହେଲା और ଏ ବି ଧମକ ହେଲା, ତ ତାକୁ ଆଗରୁ ବହୁତ ବାଡ଼ ହେଇଛି, ତାକୁ ପିଟାପିଟି ହେଇଛି ଆଉ ତାକୁ ସୁଟ୍ କରିଦେବେ, ମାର ବାଇ କରିଦେବେ ତାକୁ ଆଉ ଇମିଡ଼ିଏଟଲି 60,000 ଟଙ୍କା ଡିମାଣ୍ଡ କଲେ। ତାପରେ ସାଙ୍ଗେ ସାଙ୍ଗେ ଆମର FIR ହେଲା ପରେ ସ୍ପେଶାଲ ଟିମ୍ର ଗଠନ ହେଲା। ସେଠି କ୍ଷେତରାଜପୁର IIC ଥିଲେ ମମତା ନାୟକ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ମେମ୍ବର ଥିଲେ। ତାପରେ ଇନଭେଷ୍ଟିଗେସନ और ଚାଲିଲା ଆମର। ପାଖାପାଖି 4:30, 4:45ରେ we could locate the kidnapper, जो କ୍ରିମିନାଲ जो ଅଛନ୍ତି। ଡ୍ୟୁରିଂ କନଫ୍ରଣ୍ଟେସନ ସେ ପୁଲିସ ଉପରେ ଦୁଇଟା ରାଉଣ୍ଡ ଫାୟାର କରିଛନ୍ତି, ପୁଲିସ ବି ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ତାପରେ ତାକୁ ଆପ୍ରିହେଣ୍ଡ କରାହେଲା। ତାର ଲେଫ୍ଟ ଲେଗ୍ ଫୁଟ୍ ପାଖରେ ଇଞ୍ଜୁରି ଅଛି, ତାକୁ ଟ୍ରିଟମେଣ୍ଟ ପାଇଁ VSS ବୁର୍ଲାରେ ଆଡମିଟ୍ କରାହେଇଛି। ଆପ୍ରିହେଣ୍ଡ କଲା ପରେ ତାକୁ ପଚରା ହେଲା କି ସେ जो କିଡନାପ ଯାହାକୁ କରିଛନ୍ତି ଭିକ୍ଟିମ୍, ତାକୁ କୋଉଠି ରଖା ହେଇଛି, ସେ ଡିଟେଲ ତାରା ଦେଇ ଦେଇଥିଲେ। ସେତେବେଳେ ଭିକ୍ଟିମ୍କୁ ରେସ୍କ୍ୟୁ କରାହେଇଛି। Victim is safe and fine. ତାକୁ କିଛି ମାଡ଼ ହେଇଛି, ତାର ଇଞ୍ଜୁରି ମାର୍କସ୍ ଅଛି, ତାର ଟ୍ରିଟମେଣ୍ଟ ପରେ he will be fine. और ये जो ଘଟଣା ହେଲା ଟୋଟାଲ ଆମର IIC जो କ୍ଷେତରାଜପୁର ଅଛନ୍ତି, ତାକୁ ବି ଟିକେ ଇଞ୍ଜୁରି ହେଇଛି, ସେ ବି ଭଲ ଅଛନ୍ତି, ତାର ବି ଟ୍ରିଟମେଣ୍ଟ ହେଇଯାଇଛି।
ସାର୍, ଏଇ ନାଁରେ ବହୁତ ଅପରାଧିକ ମାମଲା ରହିଛି।
ତାର ନାଁରେ ଆଠଟା ତ ବାହାରିଲାନି ଏପର୍ଯ୍ୟନ୍ତ, ଆଠଟା ମ୍ୟାଟର ବାହାରିଲାନି। ସମ୍ବଲପୁରରେ ଅଛି ଗୋଟେ କେସ୍, ବରଗଡ଼ରେ ବି ବାହାରିଛି। ତ ଆମେ और असर्टेन କରୁଛୁ, ଆଉ କେସ୍ ତାର ଆମେ ଲାଗୁଛୁ ବାହାରିବ।
ଫାୟାରିଂ କେସ୍ ଥିଲା ବରପାଲି।
ଏ ଖବର ଅଛି କି ବରପାଲିରେ जो ଡକାୟତି ଫାୟାରିଂ କେସ୍ର ଇନଫର୍ମେସନ ଅଛି ଆମ ପାଖରେ, ତାର ଆମେ असर्टेन କରୁଛୁ।
ସାର୍, ଆସୋସିଏଟ୍ ଥିଲେ କି ସାର୍, ନା ସେଠୁ ଏକୁଟିଆ?
ଆଉ ଲୋକ ଆସୋସିଏଟ୍ ଥିଲେ, but we can't disclose the details. ଏବେ investigation is in progress, further arrest are likely.
ଗିରଫଦାର ସଂଖ୍ୟା ବଢ଼ିବ ସାର୍?
ନିଶ୍ଚୟ, ଆଉ ଲୋକ ଇନଭଲ୍ଭ ଥିଲେ, ବଟ୍ ଆଉ ଡିଟେଲ୍ସ ଡିସକ୍ଲୋଜ କରିହେବ ନାହିଁ।
ସାର୍, ଭିକ୍ଟିମ୍ ସହିତ ଏମାନେ କେମିତି ଟଚ୍ରେ ଆସିଲା, ଇଏ ତାକୁ କେମିତି ଟ୍ରାକ୍ କରିବାକୁ ଚେଷ୍ଟା କଲା?
जो ଏ ପର୍ଯ୍ୟନ୍ତ जो ଖବର ଆସିଛି ତାର କିଛି ଏ जो ଆକ୍ୟୁଜ୍ଡ जो ଅଛନ୍ତି, ସେ କୋରେକ୍ସ କେସ୍ରେ ବି ଇନଭଲ୍ଭ ଅଛନ୍ତି, ସ୍ମଗଲିଂ କେସ୍ରେ ବି। ଡିଟେଲ୍ସ ଅଫ୍ ଇଣ୍ଟରାକ୍ସନ୍ ତାର କ'ଣ ହେଲା କ'ଣ ନାହିଁ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କେତେବେଳେ କିଡନାପ କରୁଛି?
ଆମେ ପାଖରେ ଇନଫର୍ମେସନ ଆଜି ମର୍ଣ୍ଣିଂରେ ଆସିଛି, 11:15ରେ FIR ହେଇଛି। ବାକି ଡିଟେଲ୍ସ ଆମେ we are not disclosing.
କ'ଣ ଡିଟେଲ୍ସ ଅଛି? କାଲି ରାତି କିଡନାପ ହେଇଛି ନା ଆଜି ସକାଳୁ?
I am not disclosing the details because our Mudla arrest ହବାର ଅଛି, ତ it may hamper the investigation. ଏତା ହିଁ ଡିଟେଲ୍ସ ଆମେ ଏବେ
ସାର୍, ଅପହରଣ ପରେ କୋଉଠି ରଖାହେଇଥିଲା?
କିଡନାପ କୋଉଠୁ, ଘରୁ କରିଥିଲା, ରାସ୍ତାରେ କରିଥିଲା ନା କୋଉଠି କରିଥିଲା?
ସେ ତ again I repeat.
ତେବେ ସିଧାସଳଖ ଆପଣ ଦେଖୁଥିଲେ ସମ୍ବଲପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁର ଏନକାଉଣ୍ଟରକୁ ନେଇକି ପ୍ରେସ୍ ବ୍ରିଫିଂ କରୁଥିଲେ ଏବଂ ଯେଉଁ ଅପରାଧୀ ବର୍ତ୍ତମାନ ଅମିତ ଧରାପଡ଼ିଛି, ତା ବିରୋଧରେ 8ଟି ମାମଲା ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ ଜାରି ରହିବ। ସମସ୍ତ ରହିଛି ଆମର ନ୍ୟୁଜ୍ 18 ମହାନଗର ବୁଲେଟିନକୁ ଏଠି ରଖିବା। ନମସ୍କାର।